ସ୍ୱାଗତ କରୁଛି ଆଜିର କ୍ଲାସ୍କୁ। ମୁଁ ରସାନନ୍ଦ, ରସାନନ୍ଦ ଲର୍ଣ୍ଣିଂ ୱାର୍ଲଡକୁ। ପିଲେ, ଆଜି ଆମେ ପଢ଼ିବା ହିମାଳୟର ସମ୍ପୂର୍ଣ୍ଣ ରୂପେ ଦକ୍ଷିଣରୁ ଉତ୍ତରକୁ ଏହାକୁ ତିନୋଟି ସ୍ତରରେ ଯେଉଁ ବିଭାଗୀକରଣ କରାଯାଇଥିଲା, ସେ ତିନୋଟି ବିଭାଗକୁ ଆମେ ପଢ଼ିବା। ପ୍ରଥମେ ପଢ଼ିଥିଲେ କ'ଣ? ଶିବାଲିକ, ହିମାଚଳ, ହିମାଦ୍ରି। ତାହେଲେ ଦେଖ, ଆମେ ଆଜି ପ୍ରଥମେ ଦକ୍ଷିଣରୁ ଷ୍ଟାର୍ଟ କରିବା, ଯେଉଁଟାକି ଆମର ରହିଥିଲା ଶିବାଲିକ। ଦେଖ ପିଲେ, ସବୁଠାରୁ ଦକ୍ଷିଣରେ ଥିବା ପର୍ବତ ଶ୍ରେଣୀକୁ ଶିବାଲିକ ବା ବାହ୍ୟ ହିମାଳୟ ବୋଲି କୁହାଯାଏ। ଶିବାଲିକ ବା ବାହ୍ୟ ହିମାଳୟ ବୋଲି କୁହାଯାଏ। ଦକ୍ଷିଣରେ ଯଦି ଆମେ ଦେଖିବା ହିମାଳୟର ବିଭାଗୀକରଣ, ଆମେ ଯଦି ଦେଖିବା ପିଲେ, ଏଇଟା ରହୁଛି ଆମର କ'ଣ? ହିମାଳୟ। ହିମାଳୟ ସମ୍ପୂର୍ଣ୍ଣ ରୂପେ ଦକ୍ଷିଣରେ ଥିବା ହିମାଳୟକୁ ଆମେ କ'ଣ କହିଲେ? ଶିବାଲିକ ବା ବାହ୍ୟ ହିମାଳୟ। ଆକୁ ଆଉଟର ହିମାଳୟ ବୋଲି କୁହାଯାଏ, ଆଉଟର ହିମାଲୟଜ ଇଂଲିଶରେ। ତ ସମୁଦ୍ର ପତନରୁ ଶିବାଲିକର ହାରାହାରି ଉଚ୍ଚତା 1000ରୁ 1200 ମିଟର ମଧ୍ୟରେ ଏହା ଥାଏ ଏବଂ ଶିବାଲିକ ଗୋଡ଼ି ମାଟି, କର୍ଦ୍ଦମ ପରସ୍ପର ସହିତ ବାନ୍ଧି ହୋଇନଥିବା ଶିଳା ଭଳି ପଦାର୍ଥରେ ଗଠିତ। ତାହେଲେ ଆମର ଏଇଠୁ ଯେଉଁ ରହିଲା ପୁରା ଶେଷ ଭାଗ ଯେଉଁ ହିମାଳୟଟି ରହୁଛି, ଏହା ତ ତିନି ଭାଗରେ ବିଭକ୍ତ। ଏ ତିନି ଭାଗରେ ଯେଉଁ ବିଭକ୍ତ ରହିଲା, ଏହି ଶିବାଲିକ ବା ବାହ୍ୟ ହିମାଳୟ ଗଠିତ କେମିତି? ଗୋଡ଼ି ମାଟି, କର୍ଦ୍ଦମ ମାନେ ପଙ୍କ, ତାମାନେ ଗୋଡ଼ି ମାଟି କର୍ଦ୍ଦମ ପରସ୍ପର ସହିତ ବାନ୍ଧି ହୋଇନଥିଲା ଭଳି ଶିଳା ମାଧ୍ୟମରେ ଇଏ ଗଠିତ ହୋଇଛି। ଏହା ନିରବଚ୍ଛିନ୍ନ ନୁହେଁ। ପୂର୍ବ ଦିଗରେ ଏହା ଅନ୍ୟାନ୍ୟ ପର୍ବତ ଶ୍ରେଣୀ ସହିତ ମିଳିତ ହୋଇଛି। ଅର୍ଥାତ ଇଏ ଅଲଗା ହୋଇନି, ଇଏ କାହା ସହିତ ନା ପୂର୍ବରେ ଯାଇକି ପୁଣି କିଛି ପର୍ବତମାନ ସହିତ ମିଶିଛି। ମୁଁ ତୁମକୁ କହିଥିଲି ଯେ ହିମାଳୟର ଆକାର ହେଉଛି ଏଇଭଳି ଏକ ଚାପ ସଦୃଶ, ପୁଣି ଏପଟେ ପୂର୍ବରେ ମିଶିଛି, ଏପଟେ ପଶ୍ଚିମରେ ମଧ୍ୟ ମିଶିଛି। ତାହେଲେ ଏହାର ପ୍ରସ୍ଥ ହେଉଛି 10ରୁ 50 କିଲୋମିଟର। ଆମେ ପଢ଼ିଥିଲେ ଟୋଟାଲ ସମ୍ପୂର୍ଣ୍ଣ ହିମାଳୟର ପ୍ରସ୍ଥ ହେଉଛି ପୂର୍ବରେ ହେଉଛି 150 କିଲୋମିଟର ଅରୁଣାଚଳ ପ୍ରଦେଶରେ, ଆମର କାଶ୍ମୀରରେ ହେଉଛି 400 କିଲୋମିଟର। ଠିକ୍ ସେଭଳିଆ ବର୍ତ୍ତମାନ ଆମେ ଶିବାଲିକର ଯଦି ପ୍ରସ୍ଥଟା ଦେଖିବା, ଶିବାଲିକର ପ୍ରସ୍ଥଟା ହେଉଛି 10ରୁ 50 କିଲୋମିଟର। ଏହି 10ରୁ 50 କିଲୋମିଟର ପ୍ରସ୍ଥ ବିଶିଷ୍ଟ ମଧ୍ୟରେ ସଂକୀର୍ଣ୍ଣ ଉପତ୍ୟକା ଦେଖିବାକୁ ମିଳେ। ସେଇ ଉପତ୍ୟକାକୁ ଆମେ ଡୁନ୍ ବୋଲି କହୁ। କ'ଣ କ'ଣ ଏଠି ସବୁ ଡୁନ୍ ଅଛି? ଯେମିତିକି ଆମେ ଦେଖିବା କୋଟଲି ଡୁନ୍, ପାଟଲି ଡୁନ୍, ଡେରାଡୁନ୍। ବୁଝିହେଉଛି ପିଲେ? ଡେରାଡୁନ୍, କୋଟଲି ଡୁନ୍, ପାଟଲି ଡୁନ୍, ଏଇ ସବୁ ଜିନିଷ ଗୁଡ଼ାକ ଆମର କେଉଁଠି ଅଛି ନା ୟାରି ଭିତରେ ସବୁ ରହିଅଛି। ଠିକ୍ ଅଛି ପିଲେ, ତାହେଲେ ଆମେ ଜାଣିଲେ ଶିବାଲିକ ବାହ୍ୟ ହିମାଳୟ ଏବଂ ଏହାର ଉଚ୍ଚତା ସମୁଦ୍ର ପତନ ଠାରୁ 1000ରୁ 1200 ମିଟର। ପିଲେ, ପାହାଡ଼ ପର୍ବତ କ'ଣ ଜାଣିଛ ନା? ପାହାଡ଼ ହେଉଛି ଯେଉଁଗୁଡ଼ାକ 700 600 ମିଟରରୁ କମ୍ ଉଚ୍ଚତା ବିଶିଷ୍ଟ, ଆମେ ତାକୁ କହିବା ପାହାଡ଼। ତାଠାରୁ ତଦୁର୍ଦ୍ଧ ହେଲେ ଆମେ ତାକୁ କହିବା ପର୍ବତ। ଠିକ୍ ସେଭଳିଆ 1000ରୁ ଦେଖ 1200 ମିଟର ଅଛି ମାନେ ଏଗୁଡ଼ା ସବୁ ପର୍ବତ ହେଇଥିବ। ଠିକ୍ ଅଛି, ତାହେଲେ ପାହାଡ଼ ପର୍ବତ ତୁମେମାନେ ଜାଣିଲ। ବର୍ତ୍ତମାନ ଆମେ ଦେଖିବା ଯେ ଡେରାଡୁନ୍ ଭଳି ଆମେ କେତୋଟି କ'ଣ ଜାଣିଲେ? ଉପତ୍ୟକା ଜାଣିଲେ, ଯେଉଁଟାକୁ ଆମେ କହୁଛେ ଡୁନ୍, ଯେମିତି ଡେରାଡୁନ୍, କୋଟଲି ଡୁନ୍, ପାଟଲି ଡୁନ୍। ଏଠି ତିନିଟା ଉପତ୍ୟକା ରହିଲା। ବୁଝିହେଉଛି ପିଲେ? ନେକ୍ସଟ ଯିବା ଶିବାଲିକର ଠିକ୍ ଉତ୍ତର ଭାଗକୁ। ବର୍ତ୍ତମାନ ଆମେ ଦେଖିଲେ କ'ଣ? ତିନିଟା ଆମର ଦେଖିଲେ ତିନିଟି ସ୍ତରରେ ସେ ସୃଷ୍ଟି ହେଇଥିଲା। ଆମେ ପ୍ରଥମେ ପଢ଼ିଥିଲେ କ'ଣ ନା ଦକ୍ଷିଣ ଭାଗରେ ପଢ଼ିଥିଲେ ଶିବାଲିକ। ତାର ଠିକ୍ ଉପରକୁ ଗଲେ, ଅର୍ଥାତ୍ ଯଦି ଏଇଟା ହେଉଛି ଆମର ତିନୋଟି ସ୍ତର, ତିନୋଟି ସ୍ତରରେ ଏଇଟା ହେଉଛି ଆମର ମନେକର ଦକ୍ଷିଣ ଭାଗ। ଏଇ ଦକ୍ଷିଣ ଭାଗର ଠିକ୍ ଉତ୍ତରରେ କିଏ ଅଛି? ଉତ୍ତରରେ ଆମର ରହିବ କିଏ? ହିମାଚଳ, ବାକୁ ମଧ୍ୟମ ହିମାଳୟ ବୋଲି କୁହାଯାଏ। ଏହାର ହାରାହାରି ଉଚ୍ଚତା ହେଉଛି କେତେ ନା 4000ରୁ 4500 ମିଟର। ଆଚ୍ଛା, ଶିବାଲିକର ହାରାହାରି ସମୁଦ୍ର ପତନ ଠାରୁ ଉଚ୍ଚତା କେତେ ଥିଲା? 1000ରୁ କେତେ? 1000ରୁ 1200 ମିଟର ଥିଲା। ଇଏ ଠିକ୍ ଆମର ରହିଲା 4000ରୁ 4500 ମିଟର। ଆଉ ଏହାର ପ୍ରସ୍ଥ ହେଉଛି କେତେ? 80 କିଲୋମିଟର। କିନ୍ତୁ ତାର ପ୍ରସ୍ଥ କେତେ ଥିଲା? ଏହାର ଶିବାଲିକର ପ୍ରସ୍ଥ ଥିଲା 10ରୁ 50 କିଲୋମିଟର। ହିମାଚଳର ଢାଲୁରେ ଅରଣ୍ୟ ଓ ଅନେକ ଚାରଣଭୂମି ଅବସ୍ଥିତ। ହିମାଚଳର ଢାଲୁରେ, ଅର୍ଥାତ୍ ଢାଲୁ ଯେଉଁ ରହୁଛି, ଢାଲୁ ଅଞ୍ଚଳରେ, ଖାଲ ଅଞ୍ଚଳରେ, ତାହେଲେ ଏହି ଅଞ୍ଚଳରେ ବିଭିନ୍ନ ପ୍ରକାର ଅରଣ୍ୟ ଆଉ ଚାରଣଭୂମି ଦେଖିବାକୁ ମିଳେ। ଚାରଣଭୂମି ଯେଉଁମାନେ ଗୋଚାରଣ ଭୂମି, ଚରିଲା ଭଳିଆ, ଗାଈ ଗୋରୁ ଚରିଲା ଭଳିଆ ଭୂମି ମଧ୍ୟ ଦେଖିବାକୁ ମିଳିଥାଏ। ଝରଣା, ଜଳପ୍ରପାତ।
ଅସଂଖ୍ୟ ଛୋଟ ଛୋଟ ନଦୀ ଏହାର ସଂକୀର୍ଣ୍ଣ ଉପତ୍ୟକାରେ ପ୍ରବାହିତ ହୋଇ ଅତ୍ୟନ୍ତ ସୁନ୍ଦର ଓ ମନୋରମ ଦୃଶ୍ୟ ସୃଷ୍ଟି କରିଛନ୍ତି। ତାହେଲେ ଆମର ଯେଉଁ ରହିଲା ଏଠି କ'ଣ କ'ଣ ରହିଲା? ଏଠି ରହିଲା ହିମାଦ୍ରି, ହିମାଚଳ, ଶିବାଲିକ। ବର୍ତ୍ତମାନ ଇଆରି ପ୍ରସ୍ଥଟା ଇଆ ମଝିରେ ଆମର କ'ଣ ସବୁ ରହିଛି ନା ବିଭିନ୍ନ ମନୋରମ ଦୃଶ୍ୟ ରହିଛି, ଝରଣା ରହିଛି, ଜଳପ୍ରପାତ ରହିଛି, ଅନେକ ଜଳପ୍ରପାତ, ୱାଟରଫଲ୍ ଯେଉଁଟା ଆମେ କହୁଛେ, ମନୋରମ ଦୃଶ୍ୟ ମଧ୍ୟ ରହିଛି। ଆଉ ଯେଉଁଥିପାଇଁ ସେଠାକାର ପର୍ଯ୍ୟଟକମାନଙ୍କୁ ଆକର୍ଷିତ କରିଥାଏ। ସେଥିପାଇଁ ଅନେକ ପର୍ଯ୍ୟଟକମାନେ ଏଠିକି ଯାଆନ୍ତି ଏଇ ଦୃଶ୍ୟକୁ ଦେଖିବା ପାଇଁ। ତ ହିମାଚଳର ଶୀତଳ ଜଳବାୟୁ, ମନୋମୁଗ୍ଧକର ପ୍ରାକୃତିକ ଦୃଶ୍ୟାବଳୀ ଯୋଗୁଁ ଏହା ପର୍ଯ୍ୟଟକମାନଙ୍କୁ ଆକର୍ଷିତ କରିଥାଏ। ତାହେଲେ ଏଠାକୁ ପର୍ଯ୍ୟଟକମାନେ କାହିଁକି ଯାଆନ୍ତି ନା ଏହାର ଶୀତଳ ଜଳବାୟୁ, ମନୋମୁଗ୍ଧକର ପ୍ରାକୃତିକ ଦୃଶ୍ୟ ଯୋଗୁଁ ଏଠାକୁ ଆମର ପର୍ଯ୍ୟଟକମାନେ ଯାଆନ୍ତି। ଏବଂ ୟାରି ଭିତରେ କ'ଣ କ'ଣ ସବୁ ଦେଖିବାକୁ ମିଳିଥାଏ ଉପତ୍ୟକା? କାଶ୍ମୀର ଉପତ୍ୟକା, କାଙ୍ଗ୍ରା କୁଲୁ ଉପତ୍ୟକା ହିମାଚଳର ଅଂଶବିଶେଷ। ସେଠି ଆମର କ'ଣ ସବୁ ଉପତ୍ୟକା ଥିଲା? ଡେରାଡୁନ, କୋଟଲିଡୁନ, ପାଟଲୁଡୁନ। କିନ୍ତୁ ଏଠି ଆମର ରହିଲା କ'ଣ ଉପତ୍ୟକା? କାଙ୍ଗ୍ରା କୁଲୁ ଉପତ୍ୟକା ରହିଲା। କାଶ୍ମୀର ଉପତ୍ୟକା, କାଙ୍ଗ୍ରା ଉପତ୍ୟକା, କୁଲୁ ଉପତ୍ୟକା। ମନେ ରଖିବ ପିଲେ। ଶିୱାଲିକର ଉଚ୍ଚତା ହେଉଛି କେତେ? 1000ରୁ 1200। କିନ୍ତୁ ହିମାଚଳର ଉଚ୍ଚତା କେତେ? 4000ରୁ 4500। ପ୍ରସ୍ଥ କେତେ ହେଲା? ପ୍ରସ୍ଥ ୟାର ହେଲା ଶିୱାଲିକର 10ରୁ 50, ୟାର ପ୍ରସ୍ଥ ହେଲା କେତେ ଆମର? 80 କିଲୋମିଟର। କେତେ? 80 କିଲୋମିଟର। ତା ଭିତରେ ଡୁନ୍ ଦେଖାଯାଏ କ'ଣ କ'ଣ ନା କୋଟଲି ଡୁନ୍, ପାଟଲି ଡୁନ୍, ଏସବୁ ଜିନିଷ ଦେଖାଯିବ। ଏଥିରେ କ'ଣ ଦେଖାଯାଏ? ଡୁନ୍ ଗୁଡ଼ାକ ସବୁ ଉପତ୍ୟକା କ'ଣ କ'ଣ ରହିଲା ସବୁ ନା କାଙ୍ଗ୍ରା ଉପତ୍ୟକା, କୁଲୁ ଉପତ୍ୟକା, କାଶ୍ମୀର ଉପତ୍ୟକା, ଏସବୁ ଅଞ୍ଚଳ ରହିଲା। ଆଉ ଏଥିରେ ବିଭିନ୍ନ ପ୍ରକାରର ଗୋଟେ ପର୍ବତ ଉପରେ ଗୋଟେ ସହର ରହିଲା। ଯେହେତୁ ଏଗୁଡ଼ାକ ସବୁ 4000ରୁ 4500 ମିଟର ଉଚ୍ଚତା ବିଶିଷ୍ଟ ସମୁଦ୍ର ପତନ ଉପରେ ଅବସ୍ଥିତ, ସେଥିଯୋଗୁଁ ଏରା ପର୍ବତ ଉପରେ ସବୁ ସହର ଗୁଡ଼ାକ ରହୁଛନ୍ତି। ସେ ସହର ଗୁଡ଼ାକ ସବୁ କ'ଣ କ'ଣ ରହିଲା ନା ଡେଲହାଉସି ରହିଲା, ଧର୍ମଶାଳା ରହିଲା, ସିମଲା ରହିଲା, ମୈସୂରୀ ରହିଲା, ନୈନିତାଲ ରହିଲା, ଦାର୍ଜିଲିଂ ରହିଲା। ଏସବୁ ପର୍ବତ ଗୁଡ଼ାକ ଆମର କେଉଁଠି କେଉଁଠି ସବୁ ଅଛି? ଯେମିତି ଦାର୍ଜିଲିଂ ଆମର ରହୁଛି ସିକିମରେ, ପଶ୍ଚିମବଙ୍ଗ ସିକିମ ପାଖାପାଖି ରହୁଛି ସେଗୁଡ଼ାକ ସବୁ। ତେଣୁ ଭାରତର ଭୌତିକ ମାନଚିତ୍ରରୁ ସେଗୁଡ଼ିକ କେଉଁ ରାଜ୍ୟ ଗୁଡ଼ିକର ଅବସ୍ଥିତ ଅଛି ତାକୁ ବାହାର କର। ତମେ ଖୋଜିବ, ଦେଖିବ, ଭୌତିକ ମାନଚିତ୍ର ଦେଖିବ, ଧର୍ମଶାଳା କେଉଁଠି ଅଛି, ସିମଲା କେଉଁଠି ଅଛି, ମୈସୂରୀ କେଉଁଠି ଅଛି, ନୈନିତାଲ କେଉଁଠି ଅଛି, ଦାର୍ଜିଲିଂ ଦେଖ କେଉଁଠି ଅଛି, ଆକୁ ଦେଖିବ, ଦେଖିକି ତାକୁ ବାହାର କରିବ। ଭାରତର ମାନଚିତ୍ର ତମେ ଖୋଜିଲେ ପାଇପାରିବ। କେଉଁ ମାନଚିତ୍ର? ପଲିଟିକାଲ ମ୍ୟାପ୍ ନୁହେଁ, ଫିଜିକାଲ ମ୍ୟାପ୍। ଠିକ୍ ଅଛି। ପୀରପଞ୍ଜଲ, ଧୌଲାଧାର ଏବଂ ମହାଭାରତ ପର୍ବତ ଶ୍ରେଣୀ ହିମାଚଳର ମୁଖ୍ୟ ପର୍ବତ ଶ୍ରେଣୀ। ତାହେଲେ ଆମେ ଜାଣିଲେ କ'ଣ? ପୀରପଞ୍ଜଲ, ଧୌଳାଧାର ଏବଂ ମହାଭାରତ ପର୍ବତ ଶ୍ରେଣୀ ହିମାଚଳର ମୁଖ୍ୟ ପର୍ବତ ଶ୍ରେଣୀ। ତମେ ଏଠି ଦେଖ, ଜାଣିପାରିବ। ମ୍ୟାପ୍ ଦେଖ। ଦେଖ, ଆମର ଏଠି ପୀରପଞ୍ଜଲ ରହିଲା। ଏଇଠି ଆମର ପୀରପଞ୍ଜଲ ରହୁଛି। ଏଇଟା ରହୁଛି ଆମର କ'ଣ? ଶିବାଲିକ। ଏଇଟା ରହୁଛି ଆମର କ'ଣ? ଏଇଟା ରହୁଛି ଆମର ହିମାଚଳ। ଏଇଟା ରହୁଛି ଆମର ହିମାଦ୍ରି। ଠିକ୍ ଅଛି ପିଲେ। ଏଇଠି ଆମର ରହୁଛି ପିଲେ ମହାଭାରତ ପର୍ବତ ଶ୍ରେଣୀ। ଏଇଠି ଆମର ରହୁଛି ପୀରପଞ୍ଜଲ। ଏଇଗୁଡ଼ା ସବୁ ଅଞ୍ଚଳ ରହୁଛି ଆମର ମହାଭାରତ ରେଞ୍ଜ ଏରିଆ। ଠିକ୍ ଅଛି। ତାହେଲେ ଏଇ ସବୁ ପର୍ବତ ଶ୍ରେଣୀ ଗୁଡ଼ିକ ଆମର ରହିଲା। ତମେ ଦେଖୁଛ, ଏଇଠି ହିନ୍ଦୁକୁଶ ପର୍ବତ ଶ୍ରେଣୀ ଅଛି, ଏଠି ଯାଇଛି। ଏଠି କୁନଲୁନ ପର୍ବତ ଶ୍ରେଣୀ ଯାଇଛି ଆମର। ଏଠି ରହିଲା ପାମିର ନଟ୍ ରହିଲା, ଏଇଟା ପାମିର ନଟ୍। ଏଇଠୁ ଆମର ରହୁଛି କ'ଣ କହିଥିଲେ? କାରାକୋରମ ପର୍ବତ ଶ୍ରେଣୀ। ଏଇଠୁ ଆମର ଆରମ୍ଭ ହେଲା ହିମାଳୟ। ଏଇଠୁ ଏଇତକ ଆମର ହିମାଳୟ ରହିଲା। ବୁଝିହେଉଛି ପିଲେ? ଏବେ ଦେଖ, ସମ୍ପୂର୍ଣ୍ଣ ରୂପେ ଆମେ ଦେଖିଲେ ମ୍ୟାପ୍କୁ। ବର୍ତ୍ତମାନ ଦେଖିବା ଆମେ ପ୍ରଥମେ ଗୋଟେ ଦେଖିଲେ ଭାଗ ହିମାଦ୍ରି ଦେଖିବା। ଏବେ ପ୍ରଥମେ ଦେଖିଥିଲେ ଆମେ ଶିବାଲିକ, ତାପରେ ଦେଖିଥିଲେ ହିମାଚଳ। ଠିକ୍ ହିମାଚଳର ଉତ୍ତରକୁ ଏବେ ଦେଖିବା ହିମାଦ୍ରି। ପ୍ରଥମେ ଆମେ ଦେଖିଲେ ଦକ୍ଷିଣ ଭାଗରୁ ଦେଖି ଦେଖି ଆସୁଥିଲେ। ଦକ୍ଷିଣରେ ଦେଖିଲେ ଶିବାଲିକ ଦେଖିଲେ, ଶିବାଲିକ ବିଷୟରେ ଜାଣିଲେ। ଶିବାଲିକର ଉଚ୍ଚତା ହେଉଛି କେତେ? 1000ରୁ 1200 ମିଟର। ତାପରେ ଆସିଲା କ'ଣ? ସମୁଦ୍ର ପତନ ଠିକ୍ ତାପରେ ଆଉ ଟିକେ 4000 4500 ମିଟର ଯେଉଁଟା ରହିଲା ଆମର ଉଚ୍ଚତା ବିଶିଷ୍ଟ, ସେଟାକୁ ଆମେ କହିଲେ ହିମାଚଳ କହିଲେ। ଏବେ ତାର ଠିକ୍ ଉତ୍ତରକୁ ଆମର ଅଛି ହିମାଦ୍ରି। ତିନିଟା ଲେୟାର ଅଛି। ବର୍ତ୍ତମାନ ଦେଖିଲେ ହିମାଦ୍ରି। ହିମାଦ୍ରିର ଉଚ୍ଚତା ହେଉଛି କେତେ? ହିମାଳୟ ହେଉଛି ସମ୍ପୂର୍ଣ୍ଣ ରୂପେ ହିମାଳୟ, ହିମାଦ୍ରି ହିମାଳୟର ସବୁଠାରୁ ସର୍ବୋଚ୍ଚ ପର୍ବତ ଶ୍ରେଣୀ। ଏହାକୁ ସର୍ବୋଚ୍ଚ ହିମାଳୟ ମଧ୍ୟ କୁହାଯାଏ। ଠିକ୍ ଅଛି। ହିମାଦ୍ରିର ହାରାହାରି ଉଚ୍ଚତା ହେଉଛି ସମୁଦ୍ର ପତନ ଠାରୁ 6000 ମିଟରରୁ ମଧ୍ୟ ଅଧିକ। ତୁମେ ଜାଣିଥିବ, ପୃଥିବୀର ଅନେକ ଅତ୍ୟୁଚ୍ଚ ପର୍ବତ ଶ୍ରେଣୀ ମଧ୍ୟ, ପର୍ବତଶୃଙ୍ଗ ମଧ୍ୟ ଏହି ହିମାଦ୍ରିରେ ଅବସ୍ଥିତ। ଯେମିତିକି 8000 ମିଟରରୁ ଅଧିକ ଉଚ୍ଚତା ବିଶିଷ୍ଟ ମଧ୍ୟ ଅଟନ୍ତି। ଯେମିତିକି ଆମର ନେପାଳ ଅଛି ଅନ୍ତର୍ଗତ, ନେପାଳର ଯେଉଁ ହିମାଳୟ ଦେଇକି ଯାଇଛି, ଏଭରେଷ୍ଟ ଶୃଙ୍ଗ ଅଛି କେତେ? 8848 ମିଟର। ପୃଥିବୀର ସର୍ବୋଚ୍ଚ ଶୃଙ୍ଗ ଆମର ରହିଛି। ଏଇଠି ଆମର ଯେଉଁ ହିମାଳୟ ରହୁଛି, ଏଇଟା ରହିଛି ଆମର କ'ଣ? ଏଇଠି ଆମର ନେପାଳ ରହିଲା। ଏଇଟା ରହୁଛି ଆମର କ'ଣ? ହିମାଦ୍ରି। ଏଇଠି ଆମର ରହିଲା କ'ଣ? ଏଭରେଷ୍ଟ। ଏଇ ମାଉଣ୍ଟ ଏଭରେଷ୍ଟ ଆମର ରହୁଛି। ଏହାର ଉଚ୍ଚତା ହେଉଛି କେତେ? 8848 ମିଟର। କିନ୍ତୁ ଏବେ ଅପଡ଼େଟ୍ ଆମର ଶୋ କରୁଛି 8852 ମିଟର, କାହିଁକି ନା ଏହା ଧୀରେ ଧୀରେ ବଢ଼ିବାରେ ଲାଗିଛି। ସିକିମରେ ଅବସ୍ଥିତ କାଞ୍ଚନଜଙ୍ଗା। ଏଇଠି ଆମର କାଞ୍ଚନଜଙ୍ଗା ଅଛି ସିକିମରେ। ଏହା ଆମ ଭାରତର କ'ଣ ହେଉଛି? ଏହା ଆମ ଭାରତର ଉଚ୍ଚତମ ପର୍ବତଶୃଙ୍ଗ, ସର୍ବୋଚ୍ଚ ପର୍ବତଶୃଙ୍ଗ। ଏହାର ଦୈର୍ଘ୍ୟ ହେଉଛି କେତେ? ଉଚ୍ଚତା 8598 ମିଟର। ତାପରେ ଆମର ଅଛି ନଙ୍ଗା ପର୍ବତ। ଏଠି ଅଛି ନଙ୍ଗା ପର୍ବତ। ଠିକ୍ ଅଛି। ଏଠି ନଙ୍ଗା, ଏଇଟା ହେଉଛି ନାମଚା ପର୍ବତ। ହିମାଳୟ ଆରମ୍ଭ ହିଁ ହେଇଛି ନଙ୍ଗା ପର୍ବତରୁ ନାମଚା ପର୍ବତ। ଏହି ପର୍ବତ ଶ୍ରେଣୀ ଉଚ୍ଚତା ହେଉଛି 8296 ମିଟର। ଏଠି ହେଲା ଆମର ଅନ୍ନପୂର୍ଣ୍ଣା ରହୁଛି। ଅନ୍ନପୂର୍ଣ୍ଣା ହେଉଛି 8078 ମିଟର। ତା ପାଖରେ ନନ୍ଦାଦେବୀ ମଧ୍ୟ ଅଛି, ଏହା ହେଉଛି 7817 ମିଟର। ଏହିସବୁ ପର୍ବତ ଶ୍ରେଣୀ ଅବସ୍ଥିତ। ଏହା ଅଧିକାଂଶ ଶୃଙ୍ଗ, ଏଇ ଯେତେ ସବୁ ଆମେ କହିଲେ ଗିରିଶୃଙ୍ଗ ସବୁ, ପର୍ବତର ଚୁଟି ଗୁଡ଼ିକ ବର୍ଷ ଯାକ ବରଫାବୃତ ରୁହନ୍ତି। ଠିକ୍ ଅଛି ପିଲେ, ଆମେ ଦେଖିଲେ ବର୍ତ୍ତମାନ ତିନୋଟି ଯାକ ହିମାଳୟ ବିଷୟରେ ଆମେ ପଢ଼ିଲେ ଆମେ। ଠିକ୍ ଅଛି। ତିନୋଟି ଯାକ ହିମାଳୟ ପଢ଼ି ସାରିଲେ। କେମିତି ପଢ଼ିଲେ? ତିନୋଟି ଯାକ ହିମାଳୟ ଆମେ ଦକ୍ଷିଣରୁ ଏମିତି ପଢ଼ିଲେ ନା, ଦକ୍ଷିଣରୁ ଉତ୍ତରକୁ ପଢ଼ିଲେ। ଦକ୍ଷିଣରେ ପଢ଼ିଲେ କ'ଣ? ଶିବାଲିକ ପଢ଼ିଲେ। ତାର ଠିକ୍ ଉତ୍ତରକୁ ରହିଲା କିଏ? ହିମାଚଳ ରହିଲା। ତାର ଠିକ୍ ଉତ୍ତରକୁ କିଏ ରହିଲା? ହିମାଦ୍ରି ରହିଲା। ବର୍ତ୍ତମାନ ଆମେ ଯେଉଁଟା ପଢ଼ିଲେ, ଏଇଟା ଦକ୍ଷିଣରୁ ଉତ୍ତରକୁ ପଢ଼ିଲେ। ବର୍ତ୍ତମାନ ଇଏ ପରେ ଯେଉଁ ହିମାଳୟ ପଢ଼ିବା, ଆକୁ ଯେଉଁ ଉତ୍ତର ଦକ୍ଷିଣ ବିସ୍ତୃତି ଆମେ ପଢ଼ିବା। ଉତ୍ତର ଦକ୍ଷିଣ ବିସ୍ତୃତି ମାନେ ଏଇଟା ହେଉଛି ଉତ୍ତର, ଏଇଟା ହେଉଛି ଉତ୍ତର, ଏଇଟା ହେଉଛି ଦକ୍ଷିଣ। ଉତ୍ତର ଦକ୍ଷିଣ ବିସ୍ତୃତି ଅନୁଯାୟୀ ପଢ଼ି ସାରିଲେ। ଏବେ ଆମେ ପଢ଼ିବା କ'ଣ ନା, ଏଇଟା ରହୁଛି ଆମର ପଶ୍ଚିମରୁ ପୂର୍ବ। ବର୍ତ୍ତମାନ ଏମିତି ଏମିତି ପାର୍ଟ କରାଯାଇଛି ସବୁ ହିମାଳୟକୁ। ଠିକ୍ ଅଛି। ବର୍ତ୍ତମାନ ଏଇଠାରୁ ଏଇ ପର୍ଯ୍ୟନ୍ତକୁ କେଉଁ ପାର୍ଟ ନଦୀ କହନ୍ତି? ଏ ନଦୀ ମଧ୍ୟରେ, ଦୁଇଟା ନଦୀ ମଧ୍ୟରେ ଏଇ ହିମାଳୟକୁ କେଉଁ ହିମାଳୟ କହନ୍ତି? ଏଇଠି ମଧ୍ୟ ଦୁଇଟା ନଦୀ ଅଛି। ଏଇ ଦୁଇଟା ହିମାଳୟ ମଧ୍ୟରେ ଯେଉଁ ରହିଲା ସ୍ଥାନକୁ ଆକୁ କ'ଣ କହନ୍ତି? ନେକ୍ସଟ କ୍ଲାସ୍ରେ ଆମେ ନେକ୍ସଟ ଭିଡ଼ିଓରେ ଏଇସବୁ ବିଷୟରେ ଆମେ ଡିସ୍କସନ୍ କରିବା। ଠିକ୍ ଅଛି ପିଲେ, ଆମେ ନେକ୍ସଟ କ୍ଲାସ୍ରେ ଏଇଠୁ ପଢ଼ିବା। ଠିକ୍ ଅଛି ପିଲେ, ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କର, ସାଙ୍ଗମାନଙ୍କ ସହିତ ସେୟାର କର। ସବସ୍କ୍ରାଇବ୍ ପିଲେ କର, ବେଲ୍ ଆଇକନ୍କୁ କ୍ଲିକ୍ କର, କ୍ୱିକଲି ନୋଟିଫିକେସନ୍ ତୁମେ ପାଇପାରିବ। ଜୋଗ୍ରାଫି ଉପରୁ କମ୍ପ୍ଲିଟଲି ଯଦି ଏକ୍ସଟ୍ରା ବି ନଲେଜ୍ ନେବାକୁ ଚାହୁଁଛ, ତାହେଲେ ମୋ ସହିତ ପର୍ସନାଲ୍ ବି କଣ୍ଟାକ୍ଟ ମଧ୍ୟ କର। ଅନଲାଇନ୍ ଅଲଗା କ୍ଲାସ୍ ମଧ୍ୟ ହେଉଛି। ଠିକ୍ ଅଛି ପିଲାମାନେ, ତାହେଲେ ଭିଡ଼ିଓକୁ ଲାଇକ୍ କର, ସାଙ୍ଗମାନଙ୍କ ସହିତ ସେୟାର କର ଏବଂ ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କର, ଯଦ୍ୱାରା କି ତୁମେ ନୋଟିଫିକେସନ୍ କ୍ୱିକଲି ପାଇପାରିବ। ଗ୍ରୁପ୍ରେ ମଧ୍ୟ ଜଏନ୍ ହୋଇପାରିବ। ଟେଲିଗ୍ରାମ ଗ୍ରୁପ୍ ଅଛି ଆମର, ହ୍ୱାଟ୍ସଅପ୍ ଗ୍ରୁପ୍ ମଧ୍ୟ ଅଛି। ପର୍ସନାଲ୍ କଣ୍ଟାକ୍ଟ ମଧ୍ୟ ଡେସ୍କ୍ରିପସନ୍ରେ ଦିଆଯାଉଛି। ଭିଡ଼ିଓକୁ ଦେଖିଥିବାରୁ ଶେଷ ପର୍ଯ୍ୟନ୍ତ ତୁମମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ରହୁଛି, ନେକ୍ସଟ କ୍ଲାସ୍ରେ ଦେଖାହେବ। ଧନ୍ୟବାଦ।